କେନ୍ଦୁଝର କାଞ୍ଜିପାଣି ଘାଟି ନିକଟରେ ଗୁଳିକାଣ୍ଡ। ଗୋରୁଗାଡ଼ି ଜବତ ବେଳେ ଏସ୍ଟିଏଫ୍ ଟିମ୍ ଉପରକୁ ଗୁଳି ଚଳାଇଲେ ଗୋରୁ ମାଫିଆ। 10ରୁ 15 ରାଉଣ୍ଡ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ଏସ୍ଟିଏଫ୍ ପକ୍ଷରୁ ମଧ୍ୟ 2 ରାଉଣ୍ଡ ଗୁଳି ଚାଳନା ହୋଇଥିଲା। ତେବେ କେନ୍ଦୁଝର ଟାଉନ ଓ ସଦର ପୋଲିସ ସହାୟତାରେ ଦୁଇଟି କଣ୍ଟେନରକୁ ଜବତ କରିବାରେ ସଫଳ ହୋଇଛି ଏସ୍ଟିଏଫ୍। ଅନ୍ୟ ତିନୋଟି ଗାଡ଼ି ତୁରୁମୁଙ୍ଗା ଟୋଲ୍ ଗେଟ୍ ଭାଙ୍ଗି ଫେରାର ହୋଇଯାଇଥିବା ସୂଚନା ମିଳିଛି।
ବହୁ ମାତ୍ରାରେ ଆମେ ଗୋରୁମାନଙ୍କୁ ମାନେ ଆଜି ବଞ୍ଚେଇକି ତାଙ୍କୁ ସ୍ଥାନାନ୍ତର କରୁଛୁ ଗୋଶାଳାକୁ। କେନ୍ଦୁଝର ଆଜ୍ଞା, କେନ୍ଦୁଝର ଏବେ ପରିସ୍ଥିତି ଏଇଭଳିଆ ହେଇଯାଇଛି। କେନ୍ଦୁଝର ଏବେ ଗୋ ଚାଲାଣର ଗୋଟେ କରିଡର ହେଇଯାଇଛି ଆଜ୍ଞା। ଆମେ ତେଣୁକରି ମୁଖ୍ୟମନ୍ତ୍ରୀଙ୍କୁ ଆଉ ଆମର ପ୍ରଶାସନକୁ ଆମେ ନିବେଦନ କରୁଛୁ, ୟା ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ହଉ ଆଜ୍ଞା।
ବେଆଇନ ବାଲି ଚୋରାଚାଲାଣ ବେଳେ ପୋଲିସର ଚଢ଼ାଉ, ଜବତ ହେଲା ତିନୋଟି ଟ୍ରାକ୍ଟର। ସୂଚନା ଅନୁସାରେ ବାଲିଆପାଳ ଅସ୍ତି ପଞ୍ଚାୟତ ସୁବର୍ଣ୍ଣରେଖା ନଦୀରୁ ବହୁ ଦିନରୁ କିଛି ମୁଷ୍ଟିମେୟ ଲୋକ ବେଆଇନ ଭାବେ ବାଲି ଉତ୍ତୋଳନ କରିଆସୁଥିଲେ। ତେବେ ଖବର ପାଇ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରି ତିନୋଟି ବାଲି ଟ୍ରକ୍ ଜବତ କରିଛି। ବେଆଇନ ବାଲି କାରବାର ଯୋଗୁଁ ରାସ୍ତାଘାଟରେ ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ବେଳେ ସରକାର ମଧ୍ୟ ରାଜସ୍ୱ ହରାଉଛନ୍ତି। ନଦୀ ଗର୍ଭ ଖୋଳି ବ୍ୟାପକ ବାଲି ଚୋରି ଯୋଗୁଁ ସୁବର୍ଣ୍ଣରେଖା ନଦୀ ତଟ କ୍ଷୟ ହୋଇ ଚାଲିଛି। ଫଳରେ ନଦୀ ତଟବର୍ତ୍ତୀ ଗ୍ରାମର ଲୋକ ପ୍ରମାଦ ଗଣୁଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଲେ ବେଆଇନ ବାଲି ଚୋରାଚାଲାଣ ଉପରେ ରୋକ ଲଗାଯାଇପାରିବ ବୋଲି ସାଧାରଣରେ ଦାବି ହୋଇଛି। ବାଂଶପାଳର ଜଣେ ସାମ୍ବାଦିକଙ୍କୁ ବାରମ୍ବାର ମିଥ୍ୟା ମାମଲାରେ ଫସାଇ ଦେଇଥିବାରୁ ଯୁବ ସାମ୍ବାଦିକ ଜିଲ୍ଲାପାଳଙ୍କ ପାଖରେ କଲେ ଅଭିଯୋଗ। ସୂଚନା ଅନୁସାରେ ଘଟଣାସ୍ଥଳର ସମସ୍ୟାକୁ ନେଇ ସାମ୍ବାଦିକ ନାଁରେ ବାରମ୍ବାର ନୟାକଟା ଥାନା ଅଧିକାରିଣୀ ସ୍ୱର୍ଣ୍ଣମୟୀ ହେମ୍ବ୍ରମ ମିଥ୍ୟା କେସ୍ ରୁଜୁ କରିବା, ଘରକୁ ଯାଇ ଧମକ ଚମକ ଦେଇଥିବା ନେଇ ସାମ୍ବାଦିକ ବାଂଶପାଳର ରିପୁନ ବାରିକଙ୍କ ନାଁରେ ମିଥ୍ୟା ଅଭିଯୋଗ ହୋଇ ଫସାଇ ଦିଆଯାଉଥିବା ନେଇ ତାଙ୍କ ମା ଓ ସେ ଅଭିଯୋଗ କରିଛନ୍ତି। ଶେଷରେ ସାମ୍ବାଦିକ ରିପୁନ ବାରିକ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ସମାଜସେବୀ ଏଭଳି ଘଟଣାକୁ ଖୁବ୍ ନିନ୍ଦା କରିବା ସହ ବୁଦ୍ଧିଜୀବୀ ମହଲରେ ମଧ୍ୟ ନିନ୍ଦା କରାଯାଇଛି। ଏ ବାବୁ ହେଉଛନ୍ତି ସରକାରୀ ଲୁଣାଘେରି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଗୌରାଙ୍ଗ ବୈଦ୍ୟ। ସରକାରୀ ଶିକ୍ଷକ ହୋଇ ସରକାରୀ ନିୟମକୁ ଫୁ କରି ବିନା ପ୍ରମାଣପତ୍ରରେ ଚଲାଇଛନ୍ତି ଔଷଧ ଦୋକାନ। ଆଉ ନିଜ ଦୋକାନରେ ନିଜେ ସାଜିଛନ୍ତି ନକଲି ଡାକ୍ତର।
ଇଏରେ କିନ୍ତୁ ମୁଁ ଏଠି ଆସିଥିଲି ଆଜି ସେଇଥିପାଇଁ ଗ୍ରିଭାନ୍ସରେ କଲେକ୍ଟର ଏସ୍ପିଙ୍କୁ ଦେଖା କରିତେ ଯେ ମୁଁ ନଥାଇ କିନ୍ତୁ ମୋ ନାଁଟା କିନ୍ତୁ ଏଫଆଇଆର୍ରେ ରହିଲା। ଆଉ ଯାହା ହଉ, କିଏ ଦେଲା, କେମିତି ଦେଲା।
ବିବାହିତ ମହିଳାଙ୍କ ଝୁଲନ୍ତା ଶବ ଉଦ୍ଧାର। ସ୍ୱାମୀ ହତ୍ୟା କରି ଫେରାର ମାରିଥିବା ନେଇ ଥାନାରେ ଅଭିଯୋଗ କଲେ ମୃତ ମହିଳାଙ୍କ ପରିବାର ଲୋକେ। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ରୁଗୁଡ଼ିପାଲି ଗାଁରେ। ଗତ 10 ବର୍ଷ ତଳେ ଲିଙ୍ଗ ମଲ୍ଲିକଙ୍କ ଝିଅ ଜୟନ୍ତୀ ଛପା ପିପଲ୍ସ ଗାଁର ଗଜେନ୍ଦ୍ର ଅମାତକୁ ବିବାହ କରିଥିଲେ। ଉଭୟ ଦମ୍ପତି ଚାଷବାସ କରନ୍ତି। ସବୁଦିନ ଭଳି ଧାନ କାଟିବା ପାଇଁ ଉଭୟ ସ୍ୱାମୀ ସ୍ତ୍ରୀ ବିଲକୁ ଯାଇଥିଲେ। ହେଲେ ସେଦିନ ଫେରି ନଥିଲେ ଦମ୍ପତି। ପରିବାର ଲୋକେ ଖୋଜାଖୋଜି କରିବା ପରେ ଏକ ଗଛରେ ଜୟନ୍ତୀଙ୍କ ଝୁଲନ୍ତା ଶବ ଠାବ କରିଥିଲେ। ଅନ୍ୟପଟେ ସ୍ୱାମୀ ଗଜେନ୍ଦ୍ର ଫେରାର ଥିବାରୁ ସନ୍ଦେହ ଆହୁରି ବଢ଼ିଛି। ଏପଟେ ପରିବାର ଲୋକେ ଗଜେନ୍ଦ୍ରଙ୍କ ନାଁରେ ମାମଲା ରୁଜୁ କରିଛନ୍ତି। ତେବେ ଏହି ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି ଦେଓଗାଁ ପୋଲିସ। ଦିନରେ ଶିକ୍ଷକ, ରାତିରେ ନକଲି ଡାକ୍ତର। ଲୋକଙ୍କ ଜୀବନ ସହ ଖେଳୁଛନ୍ତି ଜଣେ ଶିକ୍ଷକ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଲୁଣାଘେରି ଗ୍ରାମରେ। ଏ ବାବୁ ହେଉଛନ୍ତି ସରକାରୀ ଲୁଣାଘେରି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଗୌରାଙ୍ଗ ବୈଦ୍ୟ। ସରକାରୀ ଶିକ୍ଷକ ହୋଇ ସରକାରୀ ନିୟମକୁ ଫୁ କରି ବିନା ପ୍ରମାଣରେ ଚଲାଇଛନ୍ତି ଔଷଧ ଦୋକାନ। ଆଉ ନିଜ ଦୋକାନରେ ନିଜେ ସାଜିଛନ୍ତି ନକଲି ଡାକ୍ତର। ତେବେ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଏଭଳି ନକଲି ଡାକ୍ତର ଗଢ଼ି ଉଠୁଥିବା ବେଳେ ଦିନକୁ ଦିନ ନକଲି ଡାକ୍ତରଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ହେଲେ କାହିଁକି ପ୍ରଶାସନ ପକ୍ଷରୁ ଏମାନଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ହେଉନି ବୋଲି ସାଧାରଣରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି।
ଫାର୍ଷ୍ଟ ଟାଇମ୍ ସେଇଟା ଶୁଣୁଛି। ଏଇ ଟାଇପ୍ର ଇନଫର୍ମେସନ୍ ପ୍ରିଭିୟସଲି ଆମକୁ ଆସିନଥିଲା ନା ଆମ ସିଆର୍ସିସି ଆଉ ବିଓଙ୍କ ଥ୍ରୁରେ। ଆପଣ ଯେଉଁଟା କହୁଛନ୍ତି ତାର ସତ୍ୟାସତ୍ୟ କ'ଣ, ଆପଣଙ୍କୁ ଆମେ ବିଓଙ୍କ ଏନକ୍ୱାରି ପରେ ରିପୋର୍ଟଟା ଦେଇଦେବୁ।
ଆଜି ସିଡିପିଓଙ୍କ ଅଫିସ ଆଗରେ ଧାରଣାରେ ବସିଲେ ଅଙ୍ଗନବାଡ଼ି କର୍ମୀ। ପାରିଶ୍ରମିକ ବାବଦକୁ ରାଜ୍ୟ ସରକାରଙ୍କ ସର୍ବନିମ୍ନ ମଜୁରୀ ବି ମିଳୁନଥିବା ସହ 8 ଦଫା ଦାବି ନେଇ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ସିଡିପିଓ ଅଫିସ ଆଗରେ ଧାରଣା ଦେଇଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି।
ଆମର 8 ଦଫା ଦାବି ଭିତରୁ ଆମର ରହୁଛି ଅଙ୍ଗନବାଡ଼ି କର୍ମୀକୁ ସର୍ବନିମ୍ନ 18,000 ଟଙ୍କାର ବେତନ ଦିଆଯାଉ, ସହାୟିକାମାନଙ୍କୁ 9,000 ଟଙ୍କା ବେତନ ଦିଆଯାଉ, ଆଉ ଆମକୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ, ମିନି ଅଙ୍ଗନବାଡ଼ି କର୍ମୀକୁ ସେଣ୍ଟର କରାଯାଉ ସେମାନଙ୍କୁ, ଆଉ ସେମାନଙ୍କର ସହାୟିକା ଯୋଗାଇ ଦିଆଯାଉ ସେମାନଙ୍କୁ। ସେମାନେ ଆମର ଏଇ ଆନ୍ଦୋଳନଟା ଏହିଭଳି ଜାରି ରହିବ ଯେପର୍ଯ୍ୟନ୍ତ ସରକାର ଆମର କୌଣସି କଥାକୁ ମାନି ନ ନେଇଛନ୍ତି।
ଆମେ ଆମର 8 ଦଫା ଦାବି ନେଇ ଆମେ ଆଜି ବସିଛୁ। ଦୀର୍ଘ ଦିନ ହେଲାନି ସରକାର ଆମର କୌଣସି ପ୍ରତିଶ୍ରୁତି ଦେଉନି କି ପ୍ରତିଶ୍ରୁତି ଆମ ପାଖରୁ ରଖୁନି କି ଆମକୁ ସରକାର ମାନ୍ୟତା କରୁନାହାନ୍ତି। ଆମେ ଆଜିକାଲି ବଜାର ରେଟ୍ରେ 7500ରେ ଆମେ କେମିତି ଚଳିବୁ, ଏଇ କଥା ସରକାର ବୁଝିବା ଦରକାର।
ଦେଶରେ ଅପପୁଷ୍ଟି ରୋକିବା ପାଇଁ ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ପ୍ରୟାସରେ ଗର୍ଭବତୀ ମହିଳା ଓ ଶିଶୁମାନଙ୍କ ପ୍ରତି ଅଙ୍ଗନବାଡ଼ି ସହାୟତାରେ ଶୁଖିଲା ଖାଦ୍ୟ, ଛତୁଆ ଓ ବାଦାମ ଲଡୁ ଦିଆଯାଉଛି। ମାତ୍ର ଏହି ଖାଦ୍ୟ ଏବେ ଅତି ନିମ୍ନମାନର ଦିଆଯାଉଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଜନାର୍ଦ୍ଦନପୁର ପଞ୍ଚାୟତ ତଲିଦା ଗାଁରେ। ସରକାର ଗର୍ଭବତୀ ମହିଳା ଓ ଶିଶୁଙ୍କୁ ଖାଇବା ପାଇଁ ଏଭଳି ନିମ୍ନମାନର ଖାଦ୍ୟ କିଭଳି ଯୋଗାଉଛନ୍ତି ବୋଲି ସିଡିପିଓଙ୍କୁ ପ୍ରଶ୍ନ ପଚରାଯାଇଥିବା ବେଳେ ସେ ମୁହଁ ଖୋଲିନଥିଲେ। ତେବେ ଦେଖାଯାଉ ସରକାର ଖାଦ୍ୟ ଯୋଗାଣ ସଂସ୍ଥା ଉପରେ ଏନେଇ କେବେ ପଦକ୍ଷେପ ନେଉଛନ୍ତି।
ସେଥି ଯୋଗୁଁ ଛୁଆ ଆଉ ଚୁନା ଖାଇପାରୁନାହାନ୍ତି। କ'ଣ ଆମେ ଦେଖିଲୁ ବାଲି, ତାପରେ ଛୁଆଙ୍କୁ ଦେଲା ବସିକି ସେ ଯେଉଁ ପୋକ ବାହାରୁଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ଦେଉଛନ୍ତି ଆମକୁ, ସେ କ'ଣ ଦେଉଛନ୍ତି? ଛୁଆଙ୍କୁ ଦେଉଛନ୍ତି ବିଷ ଭାବିକି ଦେଉଛନ୍ତି, ସେ ଭଲ ଭାବିକି ଦେଉଛନ୍ତି? ଯେଉଁ କମ୍ପାନୀ ତିଆରି କରୁଛି, ସେ ଯାହା ନ ଦେବାର କଥା ନ କଥା ନହେଲେ କରିବାନି, ଦେଇପାରିବୁନୁ। ଆଉ ଏମିତି ଦେଉଛନ୍ତି ଯେଉଁ ଛୁଆଙ୍କୁ, ଛୁଆ କ'ଣ ସେ ଖାଦ୍ୟ ଖାଆନ୍ତି? ଆଉ ଏମିତି ଦେଉଛନ୍ତି। ଆମେ ଚାହୁଁଛୁ ସେ କମ୍ପାନୀକି ଯାଇକି ଗଭର୍ଣ୍ଣମେଣ୍ଟ ତରଫରୁ ସେ କହିବା କଥା, ଛୁଆଙ୍କୁ କାହିଁକି ମିଶେଇକିନା ଖାଦ୍ୟ।
ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଆଇଆଇସି ଆଲୋକ ବେହେରା 25,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଆଇଆଇସି ଆଲୋକ ବେହେରା ଏକ ମାମଲାରେ ଜଣଙ୍କ ନାଁ କାଟିବା ନିମନ୍ତେ ତାଙ୍କଠାରୁ 25,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଆଜି ଅଭିଯୋଗକାରୀଙ୍କଠାରୁ ଲାଞ୍ଚ ନେବାବେଳେ ସେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସେପଟେ ଭିଜିଲାନ୍ସ ବିଭାଗ ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ ଜାରି ରଖିଥିବା ଜଣାପଡ଼ିଛି। କୋଟି କୋଟି ଟଙ୍କାର ମୋରମ ଲୁଟ୍। ବିନା କୌଣସି ସ୍ୱୀକୃତିରେ ରାତିରେ ମାଟି ମୋରମ ଉଠାଇ ବିଭିନ୍ନ କମ୍ପାନୀ, ରେଲୱେକୁ ବିକ୍ରି କରି ବେଶ୍ ମୁନାଫା କମାଉଛନ୍ତି ମାଫିଆ। ଏ ଖବର ପାଇ ଯାଜପୁର ଜିଲ୍ଲା ଦର୍ପଣ ତହସିଲ କର୍ତ୍ତୃପକ୍ଷ ଓ ବଡ଼ଚଣା ପୋଲିସର ମିଳିତ ଚଢ଼ାଉ କରାଯାଇ ଗୋଟିଏ ହାଇୱା ହିଟାଚି ମେସିନ୍ ଜବତ କରାଯାଇଛି। ତେବେ କିଛି ଅସାମାଜିକ ଯୁବକ ଏଥିରେ ସମ୍ପୃକ୍ତ ରହିଥିବା କୁହାଯାଉଛି। ତେବେ ପ୍ରଶ୍ନ ଉଠୁଛି, କେଉଁ ଅନୁମତି ବଳରେ ଦିନରେ ମାଟି ଓ ରାତିରେ ମୋରମ ଲୁଟ୍ ଚାଲିଛି, ତାହା ତଦନ୍ତ ସାପେକ୍ଷ। ବ୍ୟାପକ ମୋରମ ଏବଂ ମାଟି ପରିବହନ ଯୋଗୁଁ ରାସ୍ତାଘାଟ ଧୂଳିମୟରେ ସ୍ଥାନୀୟ ଲୋକେ ଓ ପଥଚାରୀ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କେବେ ସୁଧୁରିବ ଶିକ୍ଷା ବ୍ୟବସ୍ଥା? ସବୁଠି ସରକାର ସ୍ମାର୍ଟ ସ୍କୁଲ, ସ୍ମାର୍ଟ ଶିକ୍ଷା ବ୍ୟବସ୍ଥା ଯୋଗାଉଥିବା ନେଇ ଡିଣ୍ଡିମ ପିଟୁଥିବା ବେଳେ ଏ ହେଉଛି ତାର ବାସ୍ତବ ଚିତ୍ର। ଏହି ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ କୋସାଇଲ ପ୍ରାଥମିକ ବିଦ୍ୟାଳୟର। ବିଦ୍ୟାଳୟରେ ଗୋଟିଏ ଶ୍ରେଣୀ ଗୃହରେ ମୋଟ 47 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଜଣେ ଶିକ୍ଷକ ଓ ଜଣେ ଶିକ୍ଷୟିତ୍ରୀ ନିଯୁକ୍ତ ଅଛନ୍ତି। ଅନ୍ୟପଟେ ବିଦ୍ୟାଳୟର ଅବ୍ୟବସ୍ଥା ନେଇ ପିଲା ବି ସ୍କୁଲ ଆସୁନାହାନ୍ତି। ଯେଉଁଠି ପାଠପଢ଼ା ହେଉଛି, ସେଇଠି ଖାଉଛନ୍ତି ପିଲା। ନା ଅଛି ରୋଷେଇ ଘର, ନା ସୁରକ୍ଷା ପାଇଁ ଅଛି କୌଣସି ପାଚେରୀ। ହେଲେ ଏଥିପ୍ରତି ଶିକ୍ଷା ବ୍ୟବସ୍ଥାର ନଜର ପଡ଼ିଛି ନା ପ୍ରଶାସନର, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ପିଲାମାନଙ୍କୁ ବସି ଖାଇବା ପାଇଁ ଏଠି ବସିକି ସ୍ଥାନ ନାହିଁ, ବସିବା ସ୍ଥାନ ନାହିଁ। ସେଇ ଗୋଟେ ଶ୍ରେଣୀ କୋଠିରେ ପିଲାମାନେ ପାଠ ପଢ଼ିବେ, ସେଇ ଶ୍ରେଣୀ କୋଠି ମଧ୍ୟରେ ପିଲାମାନେ ମଧ୍ୟାହ୍ନ ଭୋଜନ କରିବେ। ଏଇଟା ଆମ ପାଇଁ ଭାରି ଅସୁବିଧା ହେଉଛି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛି ମୁଁ ଯେ ସରକାର ଆକୁ ବିଧିବଦ୍ଧ ଭାବରେ ଏହାକୁ ତର୍ଜମା କରନ୍ତୁ, ଦେଖନ୍ତୁ କେଉଁଭଳି ଅବସ୍ଥାରେ ଆମ ପିଲାମାନେ, ଏ କୁଶାଇଲ ପ୍ରାଥମିକ ବିଦ୍ୟାଳୟର ପିଲାମାନେ ହୀନସ୍ତା ହେଇକି ପଢ଼ୁଛନ୍ତି। ୟାକୁ ତର୍ଜମା କରିବା ସହିତ ଅନୁସନ୍ଧାନ।
ଅବହେଳିତ ଅବସ୍ଥାରେ ସାପ୍ତାହିକ ହାଟ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଏକମାତ୍ର ସାପ୍ତାହିକ ହାଟ ଉପରେ ଅସ୍ତରଙ୍ଗ ବ୍ଲକର 14 ଗୋଟି ପଞ୍ଚାୟତବାସୀ ନିର୍ଭର କରନ୍ତି। ଏବେ ଏହି ଅସ୍ତରଙ୍ଗ ହାଟ ଅବହେଳିତ ଅବସ୍ଥାରେ। ଡଷ୍ଟବିନ୍ ବ୍ୟବସ୍ଥା ନାହିଁ, ଏଣେତେଣେ ଅଳିଆ ଆବର୍ଜନା ପଡୁଛି। ଆଲୋକୀକରଣ, ପାନୀୟ ଜଳଯୋଗାଣ ବ୍ୟବସ୍ଥା ନାହିଁ। ଏହି ଅସ୍ତରଙ୍ଗ ସାପ୍ତାହିକ ହାଟଟି ଗ୍ରାମ ପଞ୍ଚାୟତ ଅଧୀନରେ ରହିଛି। ଲକ୍ଷାଧିକ ଟଙ୍କା ରୋଜଗାର ମଧ୍ୟ ଦେଉଛି ପଞ୍ଚାୟତକୁ। ହେଲେ ଏହି ସମସ୍ୟା ପ୍ରତି କାହାର ଦୃଷ୍ଟି ନାହିଁ। ଏହି ସାପ୍ତାହିକ ହାଟର ଉନ୍ନତିକରଣ ଏବଂ ସ୍ୱଚ୍ଛତା ଦିଗରେ ଦୃଷ୍ଟି ଦେବା ପାଇଁ ଅସ୍ତରଙ୍ଗ ଅଞ୍ଚଳର ଯୁବ ସମାଜସେବୀ ଅମିୟ ରଞ୍ଜନ ବାରିକ ଟ୍ୱିଟ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଛନ୍ତି। ତେବେ ଦେଖାଯାଉ ଏଥିପ୍ରତି ସରକାରଙ୍କ ଦୃଷ୍ଟି କେବେ ପଡୁଛି।